ପାର୍ଟି ଅଫିସରୁ ଆରମ୍ଭ କରି ସରକାରୀ ବାସଭବନ ସବୁଠି ଉଡ଼ିଲା ରଙ୍ଗ। କର୍ମୀଙ୍କ ଗହଣରେ ତିନି ଦଳର ନେତାଏ ପାଳିଲେ ହୋଲି। ବିଜେପି, ବିଜେଡି, କଂଗ୍ରେସ ନେତା ହୋଲି ରଙ୍ଗରେ ରଙ୍ଗୀନ ହେଲେ। ରାଜ୍ୟବାସୀଙ୍କୁ ହୋଲି ଶୁଭେଚ୍ଛା ଜଣାଇବା ସହ କହିଲେ ରାଜ୍ୟ ବିକାଶର କଥା। ପୋଲିସ ଡିଜି ଓ ବରିଷ୍ଠ ଅଧିକାରୀଙ୍କ ଗହଣରେ ହୋଲି ଖେଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ହୋଲି ଖେଳିଛନ୍ତି ରାଜନେତା, ରଙ୍ଗରେ ହୋଇଛନ୍ତି ରଙ୍ଗୀନ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସର ନେତାଏ ପାର୍ଟି ଅଫିସ ସହ ନିଜ ନିଜ ବାସଭବନରେ ହୋଲି ଉତ୍ସବ ପାଳନ କରିଛନ୍ତି। ଦିଲ୍ଲୀ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଖେଳିଥିଲେ ହୋଲି। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସଂଲଗ୍ନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପହଞ୍ଚି ଯାଇଥିଲେ ପୋଲିସ ଡିଜି ୱାଇବି ଖୁରିଆନ ଓ ବରିଷ୍ଠ ପୋଲିସ ଅଧିକାରୀମାନେ। ମୁଖ୍ୟମନ୍ତ୍ରୀ ଓ ଡିଜିପି ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇଥିଲେ। ଏହା ଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ। ବିଜେପିର ବରିଷ୍ଠ ନେତାମାନେ ଏକାଠି ହୋଇ କରିଥିଲେ ହୋଲି ସେଲିବ୍ରେସନ। ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ଉପସଭାପତି ବିରଞ୍ଚି ତ୍ରିପାଠୀ, ମୁଖପାତ୍ର ସୁରତ ବିଶ୍ୱାଳ ପ୍ରମୁଖ ପରସ୍ପରକୁ ରଙ୍ଗ ଲଗାଇଥିଲେ। ହୋଲି ପାଇଁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଡବଲ ଇଞ୍ଜିନରେ ଓଡ଼ିଶାର ଡବଲ ବିକାଶ ହେବ ବୋଲି ଦେଇଥିଲେ ବାର୍ତ୍ତା।
ଏବେ ଡବଲ ଇଞ୍ଜିନ ସରକାର ହେଇଥିବାରୁ ଉତ୍ସାହ ଆଗ୍ରହ ଟିକେ ସ୍ୱାଭାବିକରେ ଅଧିକା ଅଛି। ତେଣୁ ପ୍ରବଳ ଉତ୍ସାହର ସହିତ ସମସ୍ତେ ମିଶିକିରି ଖେଳୁଛନ୍ତି। ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏ ରାଜ୍ୟ ସମୃଦ୍ଧ ଓଡ଼ିଶା ହେଉ ଏବଂ ସମସ୍ତଙ୍କର ସେଥିରେ ଭାଗିଦାରୀ ରହୁ।
ଭୁବନେଶ୍ୱରରେ ସରକାରୀ ବାସଭବନରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ହୋଲି ଉତ୍ସବ ପାଳନ କରିଥିବା ବେଳେ ଭଦ୍ରକରେ ଦୋଳମଣ୍ଡପ ବୁଲି ବୁଲି ରଙ୍ଗ ଖେଳିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେହିପରି ଢେଙ୍କାନାଳରେ କର୍ମୀ ଓ ସମର୍ଥକଙ୍କ ଗହଣରେ ହୋଲି ଖେଳିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଟ୍ରାଇ ସିଟିର ପରିକଳ୍ପନା କରିଛନ୍ତି। ନୂଆ ଏନ୍ଏସି ଗଠନ ନେଇ ବି ପ୍ରକ୍ରିୟା ଜାରି ରହିଛି।
ଦେଖନ୍ତୁ, ଏଥିରେ ବିରୋଧୀ ଆଉ ନିଜର ବୋଲି କିଛି ନାହିଁ। ସମସ୍ତେ ଯେତେବେଳେ ଯେଉଁ ଜାଗାରେ ଯିଏ ରୋଲ କରେ, ସେ ଜାଗାରେ ସେ ଥାଏ। ତାପରେ ଆମେ ତ ସମସ୍ତେ ଓଡ଼ିଶାବାସୀ, ସମସ୍ତେ ତ ଭାଇ ଭଉଣୀ, ଭଗବାନଙ୍କ ସନ୍ତାନ ସମସ୍ତେ। ତେଣୁ ଆନନ୍ଦରେ ସମସ୍ତେ ମିଶିକି ଖେଳିବା ଉଚିତ।
ମୋର ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି। ହୋଲି ରଙ୍ଗର ପର୍ବ, ସମସ୍ତଙ୍କ ଜୀବନରେ ସୁଖ ଶାନ୍ତିର ରଙ୍ଗ ଭରିଦେଉ। ହୋଲିର କଥା ସମସ୍ତଙ୍କ ଖୁସିର କଥା। ପୂର୍ବ ଦିନର ଯାହା ରାଗ ଅଭିମାନ ଅଛି, ଆଜିର ଦିନରେ ତାହା ସମାପିତ ହଉ। ପ୍ରଭୁ ଦୋଳଗୋବିନ୍ଦଙ୍କ ନିକଟରେ ଏତିକି ପ୍ରାର୍ଥନା, ଏତିକି କାମନା।
ହୋଲିରେ ଶପଥ ନେଇଛନ୍ତି ବିଜେଡି ନେତା। ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଭୁବନେଶ୍ୱର ବାସଭବନରେ ଖେଳିଛନ୍ତି ହୋଲି। ଆଉ କହିଛନ୍ତି, ଶକ୍ତିଶାଳୀ ବିରୋଧୀ ଦଳ ଭାବେ ଲୋକମାନେ ଦାୟିତ୍ୱ ଦେଇଥିବାରୁ ଓଡ଼ିଶାର ସ୍ୱାର୍ଥ ଦିଗରେ କାମ କରିବ ବିଜେଡି। ସେପଟେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ଅଶୋକ ପଣ୍ଡା ଦଳୀୟ କର୍ପୋରେଟରଙ୍କ ସହ ହୋଲି ଉତ୍ସବ ପାଳନ କରିଛନ୍ତି। ଦଳୀୟ ନେତାମାନେ ମତାନ୍ତର ଭୁଲି ସଂଗଠନକୁ ମଜବୁତ କରିବା ସହ ନବୀନଙ୍କ ହାତମୁଠା ଟାଣ କରିବାକୁ ଆହ୍ୱାନ ଦେଇଛନ୍ତି ଅଶୋକ ପଣ୍ଡା। ଭୁବନେଶ୍ୱର କ୍ୱାର୍ଟରରେ ରଙ୍ଗରେ ମଜଗୁଲ ହୋଇଛନ୍ତି ଦଳର ଅନ୍ୟତମ ଟାଣୁଆ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଗୋଟେ ଲମ୍ବା ସମୟ ଧରି ଆମକୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ବିରୋଧୀ ଦଳର ଯେଉଁ ଭୂମିକା ଦେଇଛନ୍ତି, ତାକୁ ସମର୍ପିତ ଭାବରେ ଆମ ନିର୍ବାହ କରିବା ପାଇଁ ଆମେ ସଂକଳ୍ପବଦ୍ଧ।
ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ପ୍ରଭୁଙ୍କ ପାଖେ ଏହି ପ୍ରାର୍ଥନା କରିବୁ, ତାଙ୍କ ହାତମୁଠା ଟାଣ ହଉ, ଦୀର୍ଘଜୀବୀ ହୁଅନ୍ତୁ। ଆମ ଭିତରେ ଯାହା ବି କିଛି ମତାନ୍ତର ବା ମନାନ୍ତର ରହିଛି, ତାକୁ ଅନ୍ତର୍ପକ୍ଷେ ତାକୁ ପଛୁ ପକେଇ ଦେଇକିରି ଦଳ ବରିଷ୍ଠ ହଉ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ନାମିତ ଦଳ।
ଆଗାମୀ ଦିନରେ କିଭଳି ଭାବରେ ଲୋକଙ୍କ ସହିତ ମିଳିମିଶି ଉନ୍ନତିର କାର୍ଯ୍ୟକ୍ରମ କରାଯିବ, ଗାଁ ଠାରୁ ଆରମ୍ଭ କରି ରାଜ୍ୟ, ରାଜ୍ୟଠାରୁ ଆରମ୍ଭ କରି ଦେଶ, ଏ ରଙ୍ଗର ପର୍ବରେ ସେ ଆହୁରି ଉଜ୍ଜୀବିତ ହୁଏ।
ହୋଲି ହେବ ଆଉ ସୁର ନାଚିବେନି, ଏମିତି ତ ହୋଇପାରିବନି। କଂଗ୍ରେସ ଭବନରେ ରଙ୍ଗ ଖେଳି ବୋବାଲ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଦୀର୍ଘ 61 ବର୍ଷ ହେଲା ଏଇଠି ନେତା ଓ କର୍ମୀଙ୍କ ଗହଣରେ ହୋଲି ଖେଳୁଥିବା କହିଛନ୍ତି ସୁର। କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ ତାଙ୍କ ବାସଭବନରେ କରିଛନ୍ତି ହୋଲି ସେଲିବ୍ରେସନ।
ହୋଲି ହେଉଛି ଭାରତ ବର୍ଷର ଗର୍ବ। ପୃଥିବୀରେ ଏଇନା ହୋଲି ହେଉଛି ଶାନ୍ତିର ଦିନ। ସ୍ୱୟଂ ନିଜେ ଶ୍ରୀକୃଷ୍ଣ ରାଧାଙ୍କ ସହିତ, ତାଙ୍କ ସଖୀମାନଙ୍କ ସହିତ ଆଜି ଦିନରେ ହୋଲି ଖେଳିଥିଲେ ଏ ଶାନ୍ତି ପାଇଁ।
କାମନା ଦେବା ସହିତ ଓଡ଼ିଶାବାସୀଙ୍କୁ ଏ ଅବସରରେ ସମସ୍ତ ଜୀବନରେ ରଙ୍ଗ ଆସୁ, ଶୁଭର ସମୃଦ୍ଧିର ବର୍ଷ ହେଉ, ବିକାଶର ବର୍ଷ ହେଉ।
ହୋଲିରେ ଦୂରେଇ ଦେଇଛି ମତାନ୍ତର। କୋରାପୁଟ ଜୟପୁରରେ ହୋଲି ଖେଳିଛନ୍ତି ବିଜେପି, କଂଗ୍ରେସ ଓ ବିଜେଡି ନେତା। ଜୟପୁର ବିଧାୟକ ତଥା କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି, ବିଜେପି ନେତା ଗୌତମ ସାମନ୍ତରାୟ ଏବଂ ବିଜେଡି ନେତା ରବି ନାରାୟଣ ନନ୍ଦ ଏକାଠି ହୋଇ ଖେଳିଛନ୍ତି ହୋଲି। କୋରାପୁଟର ତ୍ରିଲୋଚନ ମହାରଣା, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଚିତନ ସ୍ୱାଇଁ, ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନିରୁପମା ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।